ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଚାଉଳ ପାପଡ଼ର ରେସିପି। ଆଉ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଚାଉଳ ପାପଡ଼ ରେସିପି ସେୟାର କରସି ବୋଲି, ଆଉ ହେଥିର୍ଲାଗି ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ ଚାଉଳ ପାପଡ଼ ରେସିପିଟା ବିନା ଝଞ୍ଝଟରେ, ମାନେ ବିନା ବେଲି କରି ଆଉ ବିନା ଯତ୍ନି ଘାଣ୍ଟି କରି ଆମେ ଏଇ ଚାଉଳ ପାପଡ଼ ବନାମା। ଦେଖିବେ ବହୁତ ଇଜି ପ୍ରୋସେସ୍ରେ, ଆଉ ମାତ୍ର ଅଧା କପ୍ ଅରୁଆ ଚାଉଳରେ ଆମେ ବନାମା 100ରୁ ଅଧିକା ପାପଡ଼। ଦେଖିବେ ପ୍ରୋସେସଟା କେତେ ଇଜି ଅଛି ଯେ। ଆଉ ଦେଖୁନ୍ କେତେ ବଢ଼ିଆ ହେଇକିରି ଆମର ଏଇ ଚାଉଳ ପାପଡ଼ ରେଡ଼ି ହେଇଛେ ଯେ। ତ ଚାଲୁନ୍ ଦେଖିଦେମା ରେସିପିଟା। ଆଉ ଏଇ ଚାଉଳ ପାପଡ଼ ବନାବାର୍ ଲାଗି ମୁଇଁ ନେଇଛେ ଇ ଗିନାରେ ଗୋଟେ ଗିନା ଅରୁଆ ଚାଉଳ, ଆଉ ଏଇଟା ହେଉଛି ନୂଆ ଅରୁଆ ଚାଉଳ। ଆଉ ଦେଖୁନ୍ ଆମର ଏଇ ଚାଉଳଟା ବଢ଼ିଆ କରି ବୁତୁରି ଯାଇଛେ। ମୁଇଁ 5-6 ଘଣ୍ଟା ଆଗରୁ ଏଟାକେ ବୁତୁରେଇକି ରଖିଥିଲି। ଏଛେଙ୍କା ଏଟାକେ ଧୋଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଗୋଟେ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍ ଏ ଭିତରେ ଆମ ପେଷ୍ଟଟା ବି ରେଡ଼ି ହେଇଯାଇଛେ। ଏଛେଙ୍କା ଗୋଟେ ବାଉଲରେ ଏସବୁକେ ବାହାର କରିଦେଇକରି ଆମେ ରଖିଦେମା। ଆଉ ଦେଖୁନ୍ କେତେ ବଢ଼ିଆ ହେଇକରି ଆମର ଏଇ ଚାଉଳ ବଟାଟା ରେଡ଼ି ହେଇଛେ। ଆଉ ଦେଖିବେ କେତେ ଚିକନ ହେଇକରି ହେଇଛେ ବି। ଏନ୍ତା ପୁରା ଚିକନ କରିକିରି ଚାଉଳଟା ବାଟିବେ, ଯେନ୍ଥିରେ ପାପଡ଼ଟା ନାଇଁ ଫାଟବା ଆଉ ବଢ଼ିଆ ହେଇକି ରେଡ଼ି ହେବା। ଚାଉଳର ପିଠଉଟା ରେଡ଼ି ହେଇସାରିଲା ପରେ ଏଛେଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ମୁଇଁ ବସେଇ ଦେଇଛେଁ ଗୋଟେ ଡେକ୍ଚିଟେ। ଆଉ ଦେଖୁନ୍ ଇ ଡେକ୍ଚିରେ ଆମେ ଦେମା ଏଛେଙ୍କା 5 ଗିନା ପାଏନ୍। ମୁଇଁ ଗୋଟେ ଗିନା ଚାଉଳ ନେଇଥିଲି, ହେଥିର୍ଲାଗି ତାର 5 ଗୁଣ ଆମେ ପାଏନ୍ ଦେମା। ଆଉ ଇ ଗିନାଟା ଛୋଟ ଗିନାଟେ, ଆଉ ଯେନ୍ଟାକି ମାପରେ ହେବା ଅଧା କପ୍, ମାନେ ଅଧା କପ୍ ମେଜରମେଣ୍ଟ କପ୍ର ଅଧା କପ୍ ହେଲେ ଏଥିରେ ଗୋଟେ ଗିନା ହେଉଛି। ମାନେ ଆପଣ ବି ଗୋଟେ ଗିନାଟେ ସେଟ୍ କରିଦେବେ ଆଉ ସେଥିରେ ଚାଉଳଟା ମାପିକି ନେବେ, ଆଉ ସେ ଗିନାରେ ପାଏନ୍ ଏଥିରେ ଦେବେ ତାର 5 ଗୁଣ। ଆଉ ଦେଖୁନ୍ ଏଛେଙ୍ଗା ଯେନ୍ ମୁଇଁ ଚାଉଳ ବେଟଟା ଥିଲା ସେଟା ଏଛେଙ୍ଗା ଏଥିରେ ଦେଇଦେଇଛେଁ। ଆଉ କଣ୍ଟିନ୍ୟୁଅସଲି ଏଟାକେ ଆମେ ଘାଣ୍ଟମା, ବିଲକୁଲ ବି ଛାଡ଼ବେ ନାହିଁ, ନହେଲେ ତଲୁ ପୁରା ବହଲିଆ ହେଇକିରି ଲାଗିଯାଏସି। ଏଟାକେ ଭଲ୍ କରି ସବୁକେ ମିଶେଇ ଦେଇକରି ଆମେ କଣ୍ଟିନ୍ୟୁଅସଲି ଏଇଟା ବହଲିଆ ହେବାର୍ ତକ୍ ଘାଣ୍ଟମା ଭଲ୍ କରି, ବିଲକୁଲ ବି ହାତଟା ଅଟକାବେ ନାହିଁ, ନହେଲେ ବହୁତ ଜଲ୍ଦି ଏଇ ଚାଉଳ ଆମର ମୁଡ଼ା ମୁଡ଼ା ହେଇଯାଏସି। ସେଥିର୍ଲାଗି ପୁରାପୁରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ପେନ୍ ସାଙ୍ଗେ ଚାଉଳର ଏଇ ପିଠଉଟା ଯେତ୍କି ଭଲ୍ କରି ସିଝବା ସେତ୍କି ଭଲ୍ ଲାଗ୍ବା ଆମର୍ ପାପଡ଼। ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିକରି ଇ ପିଠଉକେ ଆମେ ଘାଣ୍ଟୁଥିମା ଏନ୍ତା। ଆଉ ଯେତ୍କି ବଢ଼ିଆ ହେଇକରି ଏଇଟା ଭଲ୍ ସିଝି ପାର୍ବା ଆମ ପାପଡ଼ଟା ହେତ୍କି ବଢ଼ିଆ ହେବା। ଆଉ ଦେଖୁନ୍ 2ରୁ 3 ମିନିଟ୍ ଭିତରେ ପିଠଉଟା ଆମର ବହଲିଆ ହେଇକରି ରେଡ଼ି ହେଇଗଲାନ। ଏଛା ଗ୍ୟାସ୍ର ଫ୍ଲେମ୍କେ ପୁରାପୁରି ଅଫ୍ କରିଦେଇକରି ଆମେ ଏଥିରେ ନୁନ୍ ଦେମା, ଆଉ ତା ସାଙ୍ଗେ ଦେମା ଜିରା 1 ଚାମଚ। ଆଉ ନୁନ୍ ଟିକେ କମ୍ ଦେଇଥିବେ, କାଁ କରି ବେଲେ ପାପଡ଼ଟା ଶୁଖିଗଲା ପରେ ଜଲ୍ଦି ନୁନିଆ ହେଇଯାଏସି। ତାର୍ ସାଙ୍ଗେ ଦେମା ଚିଲି ଫ୍ଲେକ୍ସ 1 ଚାମଚ। ଏଇଟା ହେଉଛି ଆପଣଙ୍କ ଚଏସ୍ ଉପରେ, ଆପଣମାନେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। କିନ୍ତୁ ପାପଡ଼ଟେ ଟିକେ ଟିକେ ଲାଲ ଲାଲ ହେଇକିରି ମିର୍ଚା ପଡ଼ିଥିଲେ ବହୁତ ସୁନ୍ଦର ଦିଶସି, ସେଥିଲାଗି ମୁଇଁ ଏଥିରେ ଦେଲି। ଆଉ ଦେଖୁନ୍ ସବୁକେ ଭଲ୍ କରି ଘାଣ୍ଟି ଦେଇକିରି ଆମେ ମିକ୍ସ କରିଦେମା ଆଉ ଫ୍ୟାନ୍ ତଲେ ରଖିଦେମା ଏ ପିଠଉକେ, ଯେନ୍ଥିରେ କି ଆମର ଏ ପିଠଉଟା ବହୁତ ଜଲ୍ଦି ଥଣ୍ଡା ହେଇଯିବା ଆଉ ବହଲିଆ ନାଇଁ ହୁଏ। ଆଉ ଦେଖୁନ୍ ହେନ୍ତେ ବି ଥଣ୍ଡା ହେଇଗଲା ପରେ ପିଠଉଟା ଟିକେ ବହଲିଆ ହେଇଯାଏସି। ଆଉ ଦେଖୁନ୍ ଇ ପ୍ରକାରେ ପିଠଉଟା ହେବାର୍ କଥା। ଏଛେନ୍ ଏଇଟାକେ ଥଣ୍ଡା ହେଇସାରିଲା ପରେ ଆମେ ବନାମା ପାପଡ଼। ଆଉ ପାପଡ଼ ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ପଲିଥିନ୍ଟେ। ଦେଖୁନ୍ ପୁରାପୁରି ସିଧା ଆଉ ଫ୍ଲାଟ୍ ପଲିଥିନ୍ଟେ ମୁଇଁ ନେଇଛେଁ, ଯେନ୍ଥିରେ କି ପାପଡ଼ ସବୁ ଆମେ ବନାମା। ଆଉ ଏନ୍ତା କରି ଆମେ ନେମା 1 ଚାମଚ ପିଠଉ ଆଉ ଏନ୍ତା ଦେଇ ଦେଇକରି ତାକୁ ଗୋଟେ ଗୋଲ ସେପ୍ଟେ ଦେମା। ଆଉ ପାପଡ଼ଟା ଟିକେ ମୋଟା ମୋଟା ରଖିଥିବେ, ଯେନ୍ଟାକି ପଛେକା ଶୁଖିଗଲା ପରେ ଏକଦମ ପତଲା ପତଲା ହେଇଯାଏସି। ଦେଖୁନ୍ ଏନ୍ତା କରି ମୁଇଁ ନେଇଛେଁ ଗୋଟେ ଗିନା ଅରୁଆ ଚାଉଳ, ଯେନ୍ଟାକି ମେଜରମେଣ୍ଟ କପ୍ରେ ହେବା ଅଧା କପ୍, ମାନେ ଅଧା କପ୍ ଆମର ଅରୁଆ ଚାଉଳରେ ଆମ ପାପଡ଼ ହେଇଛେ 100ଟା। ମାନେ ଭାବୁନ୍ କେତେ ଇଜି ଆଉ କେତେ ବଢ଼ିଆ ହେଇକରି ଝଟପଟ ଆମେ 15 ମିନିଟ୍ ଭିତରେ 100ଟା ପାପଡ଼ ରେଡ଼ି କରିପାର୍ମା ଇ ପ୍ରୋସେସ୍ରେ। ବହୁତ ଇଜି ଏ, ଆପଣଙ୍କୁ ପର୍ସନାଲି କହୁଛେଁ, ବନଉନ୍ ଏ ପ୍ରକାରେ। ଆଉ ଦେଖିବେ ଆପଣଙ୍କୁ ଆଗକେ ଆପଣଙ୍କୁ ଦେଖାମି, ଶୁଖିଲା ପରେ ତା ଛାନି କରି ଦେଖିବେ ବହୁତ ବଢ଼ିଆ ହେଇକି ରେଡ଼ି ହେଇଛେ ପାପଡ଼ ସବୁ। ଆଉ ଏନ୍ତା କରି ବିନା ବେଲି କରି ଆପଣମାନେ ବନେଇ ପାରବେ। ପାପଡ଼ ସବୁ ଇ ପ୍ରକାର ରେଡ଼ି କରିସାରିଲା ପରେ ଆମେ ଶୁଖବାର୍ ଲାଗି 2ରୁ 3 ଦିନ ଲାଗି ଖରାରେ ଦେମା। ଆଉ ଭଲକି ଶୁଖାଲା ପରେ ପାପଡ଼ ସବୁକେ ବାହାର କରିଦେମା। ଆଉ ଆପେ ଆପେ ସବୁ ବାହାରି ଆସି, ପାପଡ଼ଙ୍କୁ ଛଡ଼ାବାର୍କେ ବି ନାଇଁ ପଡ଼େ, ବହୁତ ବଢ଼ିଆ ହେଇକରି ବାହାରି ଆସି। ଆଉ ଦେଖୁନ୍ 2-3 ଦିନ ପରେ ପାପଡ଼ ସବୁ ଆମର ରେଡ଼ି ହେଇଯାଇଛି। ଆଉ କେତେ ପତଲା ପତଲା ହେଇକି କେତେ ସୁନ୍ଦର ହେଇକରି ହେଇଛି ଦେଖୁନ୍।
ପୁରାପୁରି ଟ୍ରାନ୍ସପରେଣ୍ଟ ହେଇକିରି କେତେ ସୁନ୍ଦର ହେଇକିରି ହେଇଛେ ଦେଖୁନ୍। ଆଉ ଏଛେନ୍କା କିଛିଟା ପାପଡ଼ ମୁଇଁ ଆପଣମାନଙ୍କୁ ଛାନିକି ଦେଖାଉଛେଁ। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ ରିଫାଇନ୍ ତେଲ ଗରମ କରିଦେଇଛେଁ। ଆଉ ତେଲଟା ପୁରାପୁରି ଭଲ ଗରମ ହେଲା ପରେ ପାପଡ଼ଟା ଛାନବେ। ଆଉ ଦେଖୁନ୍, ପାପଡ଼ ଦେଇ ସାରିଲା ପରେ ତେଲରେ କେତେ ସୁନ୍ଦର ହେଇକି ଫୁଲିଗଲା ଆଉ ଧଲା ଧଲା ହେଇକିରି କେତେ ସୁନ୍ଦର ହେଇକିରି ରେଡ଼ି ହେଇଛେ ଦେଖୁନ୍। ବହୁତ ସୁନ୍ଦର ହେଇକିରି, ବହୁତ ବଢ଼ିଆ ହେଇକିରି, ବହୁତ ସାମାନ୍ୟ ଟିକେ ପରିଶ୍ରମରେ ଆମେ କେତେ ସୁନ୍ଦର ପାପଡ଼ ରେଡ଼ି କରିପାରିଲା। ଆଉ ଏ ପାପଡ଼ ବନାବାର୍ ଲାଗି ଆମେ ଟିକେ ବି ତେଲ ୟୁଜ୍ ନାଇଁ କରି, ହେଥିର୍ଲାଗି ପାପଡ଼ଟା ତେଲିଆ ବି ନାଇଁ ଲାଗେ। ଆମେ ହେଥିର୍ଲାଗି ତାକେ ଷ୍ଟୋର୍ କରି ରଖିପାର୍ମା ଡବାରେ ଭରି କରି ବର୍ଷ ସାରା ଲାଗି, ବହୁତ ଦିନ ତକ ଏଇଟା ରହିବା। କିଛି ବି ତେଲିଆ ତେଲିଆ ନାଇଁ ଲାଗେ କି ଚିଠିଆ ନାଇଁ ଲାଗେ, ବହୁତ ବଢ଼ିଆ ହେଇକିରି ରେଡ଼ି ହେବା। ଦେଖୁନ୍ କେତେ ବଢ଼ିଆ ହେଇକିରି ପାପଡ଼ ସବୁ ରେଡ଼ି ହେଇଯାଇଛି। ଆଜିର ଏଇ ଚାଉଳ ପାପଡ଼ ରେସିପି ଭାବୁଛି ଆପଣଙ୍କୁ ଭଲ ଲାଗିଥିବା। ଆଉ ଇତାର ଆଗରୁ ମୁଇଁ ଚୁଡ଼ା ପାପଡ଼ ଆଉ ଲିଆ ବଡ଼ିର ରେସିପି ବି ସେୟାର କରିସାରିଛେ ମୋର୍ ଚ୍ୟାନେଲ୍ରେ, ଆଉ ତାର ଲିଙ୍କଟା ଦେଇଥିବି ମୁଇଁ ଆଇ ବଟନ୍ରେ ଆଉ ଡେସ୍କ୍ରିପସନ୍ରେ ବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ଯେଉଁମାନେ ନୁହେଁ ଦେଖନ୍। ଆଉ ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଛେ ବୋଲେ ଲାଇକ୍ ଟିକେ କରିବେ ଆଉ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆହୁରି ବଢ଼ିଆ ବଢ଼ିଆ ରେସିପି ମାନେ ନେଇକରି ମୁଇଁ ମୋର୍ ଚ୍ୟାନେଲ୍ରେ ଆସ୍ମି। ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।